Hi guys, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କିପରି ଘରେ ବସି ନିଜ ମୋବାଇଲରେ ଆପଣ କିପରି ସ୍କଲାରସିପ୍ ନ୍ୟୁ ଆପ୍ଲାଏ କରିବେ, ଏ ବିଷୟରେ ଆଜି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଆପଣ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣ ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଏହା ଉପରେ କ୍ଲିକ୍ କରିନେବେ। ଆପଣ ଓପନ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସ୍କଲାରସିପ୍ରେ ଏଲିଜିବଲ୍ କି ନୁହେଁ ଆପଣ ପ୍ରଥମେ ଚେକ୍ କରିନେବେ। ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କରିସାରିବା ପରେ ଆପଣ ଚେକ୍ ଇଲିଜିବିଲିଟି ଜାଗାରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଚେକ୍ ଇଲିଜିବିଲିଟି ଜାଗାରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର କାଟାଗୋରୀ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ରିଲିଜିଅନ୍ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର କୋର୍ସଟି ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଷ୍ଟ୍ରିମ୍ଟି ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଫ୍ୟାମିଲି ଇନକମ୍ଟି ଏଠି ଦେଇଦିଅନ୍ତୁ। ଫ୍ୟାମିଲି ଇନକମ୍ଟି ଦେଇସାରିବା ପରେ ନେକ୍ସଟ ଆପଣ ପୂର୍ବ ଏକ୍ଜାମର ମାର୍କଟି ଏଠି ଦେଇଦିଅନ୍ତୁ। ଦେଇସାରିବା ପରେ ନେକ୍ସଟ ଆପଣଙ୍କର ଗୋଟିଏ ସ୍କିମ୍ ବାହାରି ପଡ଼ୁଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଆପଣ ସେଇ ସ୍କିମ୍ଟି ଆପ୍ଲାଏ କରିନେବେ। ଦେଖନ୍ତୁ, ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ଆପଣ ଯଦି ପୂର୍ବରୁ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକି ଆପଣ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯଦି ପାସୱାର୍ଡ଼ ଜାଣିନାହାନ୍ତି, ଆପଣ ପୂର୍ବରୁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କିନ୍ତୁ ପାସୱାର୍ଡ଼ ଜାଣିନାହାନ୍ତି ଯଦି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଆଉ ଆପଣ ଯଦି ଏହି ପୋର୍ଟାଲରେ ପୂର୍ବରୁ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଏହା ଉପରେ କ୍ଲିକ୍ କରି ଆପଣ I agri button ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ପୁଣି ଆପଣ ଏହା ଉପରେ କ୍ଲିକ୍ କରି ଆପଣ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଠି ଦେଇକି ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଆଧାର କାର୍ଡ଼ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତାହାକୁ ଏକ OTP ଯାଇଥିବ, ଆପଣ ସେଇ OTPଟି ଏଠି ଦେଇଦିଅନ୍ତୁ। ଆପଣ OTPଟି ଦେଇସାରିବା ପରେ ନେକ୍ସଟ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଭେରିଫାଏ ସକ୍ସେସଫୁଲ୍ ହେଇଗଲା। ନେକ୍ସଟ ଆପଣଙ୍କର ନେମ୍ଟି ଏଠି ଅଟୋମେଟିକ୍ ଶୋ କରିନେଉଥିବ। ନେକ୍ସଟ ଆପଣ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣ ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଆପଣ ଦୁସରା ମୋବାଇଲ ନମ୍ବର ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ସେଇ ମୋବାଇଲ ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଯଦି ଆପଣ ଅଲଗା ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଟାଇପ୍ କରିନିଅନ୍ତୁ। ଆପଣ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇସାରିବା ପରେ ନେକ୍ସଟ ଆପଣଙ୍କର ଇମେଲ୍ ଆଇଡ଼ି ଏଠି ଦେଇଦିଅନ୍ତୁ। ଆପଣ ଇମେଲ୍ ଆଇଡ଼ି ଦେଇସାରିବା ପରେ ନେକ୍ସଟ ଆପଣ ଗୋଟିଏ ପାସୱାର୍ଡ଼ ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। ଆପଣ ସେଇଠି ଅନୁସାରେ ଗୋଟିଏ ପାସୱାର୍ଡ଼ ଚୁଜ୍ କରି ଆପଣ ଏଠି ଦେଇଦେବେ। ପାସୱାର୍ଡ଼ଟି ଦେଇସାରିବା ପରେ ନେକ୍ସଟ ଆପଣ ରିଟାଇପ୍ ଏଠି ପାସୱାର୍ଡ଼ଟି କରିନେବେ।
ନେକ୍ସଟ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ନେବ। "Congratulation, you have been successfully register on State Scholarship Portal." Next ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକି ଆପଣ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇଦେଉଛି। ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ନମ୍ବର, ପାସୱାର୍ଡ଼, କ୍ୟାପଚା ଏବେ ଦେଇସାରିଛି। ନେକ୍ସଟ ମୁଁ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଡେସ୍କଟପ୍ ସାଇଟ୍ କରିନେବେ। ଆପଣ ଡେସ୍କଟପ୍ ସାଇଟ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣଙ୍କର ଯଦି ଆଧାର କାର୍ଡ଼ରେ କୌଣସି ଆପଣ ନେମ୍, ଡେଟ୍ ଅଫ୍ ବାର୍ଥ କୌଣସି ଚେଞ୍ଜ କରିଥାନ୍ତି, ତାହେଲେ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରି ଆପଣ ଭେରିଫାଏ କରିନେବେ। ନେକ୍ସଟ ଆପଣ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଆପଣ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଆପଣ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କାଟାଗୋରୀ EBC, SC, ST, OBC ସମସ୍ତ କାଟାଗୋରୀ ଏହି ସ୍କଲାରସିପ୍ ଆପ୍ଲାଏ ହୋଇପାରିବ। ଦେଖନ୍ତୁ, କୋର୍ସ ହେଲା +2, +3 କୋର୍ସ ହେଇଥିବା ଦରକାର। ନେକ୍ସଟ ଫ୍ୟାମିଲି ଇନକମ୍ 2,50,000ରୁ କମ୍ ହୋଇଥିବା ଦରକାର। ନେକ୍ସଟ ପୂର୍ବ ଏକ୍ଜାମରେ 50% ମାର୍କ ଥିବା ଦରକାର। ନେକ୍ସଟ ଡକୁମେଣ୍ଟ କ'ଣ କ'ଣ? ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଆଧାର card, income certificate of the parent, guardian. Next, copy of passbook of bank account with account number and IFSC code of the bank branch. Next ଆପଣଙ୍କର ଗୋଟିଏ ପାସପୋର୍ଟ ଦରକାର। ନେକ୍ସଟ ଆପଣଙ୍କର ଯଦି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଠି ଦେଇପାରିବେ। ଏଇଭଳି ବିଭିନ୍ନ ଡକୁମେଣ୍ଟ ରହିଛି, ଆପଣ ସବୁ ପଢ଼ିନେବେ। ନେକ୍ସଟ ଆପଣ ଯଦି ଏହି ସ୍କଲାରସିପ୍ରେ ଇଲିଜିବଲ୍, ତାହେଲେ ଆପଣ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ I agri ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଆକାଡେମିକ୍ ଇୟର୍ଟି ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ଡିପାର୍ଟମେଣ୍ଟ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସ୍କଲାରସିପ୍ଟି ଏଠି ଚୁଜ୍ କରିନେବେ। ଚୁଜ୍ କରିସାରିବା ପରେ ନେକ୍ସଟ ଆପଣଙ୍କର ନେମ୍ଟି ଏଠି ଅଟୋମେଟିକ୍ ଶୋ କରିନେଉଥିବ। ନେକ୍ସଟ ଆପଣ ଏଠି କାଟାଗୋରୀଟି ଚୁଜ୍ କରିନେବେ। ନେକ୍ସଟ ଆପଣ ଜେଣ୍ଡରଟି ଏଠି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ରିଲିଜନ୍ ଏଠି ସିଲେକ୍ଟ କରିନେବେ, ହିନ୍ଦୁ, ମୁସଲିମ, ଯାହା ଆପଣ ହେଇଥିବେ ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଫଟୋଟି ଏଠି ଅପଲୋଡ଼ କରିନେବେ, 100 KB ଭିତରେ ହେଇଥିବା ଦରକାର। ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଏହାକୁ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ ଫଟୋଟି ଅପଲୋଡ଼ କରିନେଲି। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଅଟୋମେଟିକ୍ ଶୋ କରିନେଉଥିବ। ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ମଧ୍ୟ ଏଠି ଅଟୋମେଟିକ୍ ଶୋ କରିନେଉଥିବ। ନେକ୍ସଟ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତାହାକୁ ଏକ OTP ଯାଇଥିବ, ଆପଣ ସେଇ OTPଟି ଏଠି ଦେଇଦିଅନ୍ତୁ। ଆପଣ OTPଟି ଦେଇସାରିବା ପରେ ନେକ୍ସଟ ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଭେରିଫାଏ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଶୋ କରିନେଉଥିବ। Next alternative mobile number, email ID, father's name ମଧ୍ୟ ଅଟୋମେଟିକ୍ ଏଠି ଶୋ କରିନେଉଥିବ। ନେକ୍ସଟ ଆପଣଙ୍କ ଫାଦରଙ୍କ ଏଜୁକେସନାଲ୍ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣଙ୍କ ଫାଦର ଯଦି ଶିକ୍ଷିତ, ତାହେଲେ ଆପଣ ଲିଟରେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଆପଣଙ୍କ ଫାଦର ଯଦି ଅଶିକ୍ଷିତ, ତାହେଲେ ଆପଣ ନନ୍ ଲିଟରେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଫାଦରଙ୍କ ଅକୁପେସନାଲ୍ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ମଦର୍ସ ନେମ୍ ଏଠି ଶୋ କରୁନଥିବ। ନେକ୍ସଟ ଆପଣଙ୍କ ମଦରଙ୍କ ଏଜୁକେସନାଲ୍ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ମଦରଙ୍କ ଅକୁପେସନାଲ୍ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କ ଗାର୍ଡ଼ିଆନ୍ ନେମ୍, ଅର୍ଥାତ୍ ଆପଣଙ୍କ ଫାଦର୍ସ ନେମ୍ ଏଠି ଶୋ କରୁନଥିବ। ନେକ୍ସଟ ଆପଣ ଆଡ୍ରେସ୍ ଇନଫର୍ମେସନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ବ୍ଲକଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଗ୍ରାମ ପଞ୍ଚାୟତଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ଟି ଏଠି ଟାଇପ୍ କରିଦିଅନ୍ତୁ। ଆପଣ ପିନ୍କୋଡ଼୍ଟି ଏଠି ଟାଇପ୍ କରିସାରିବା ପରେ ନେକ୍ସଟ ଆପଣ ଆଡ୍ରେସଟି ଏଠି ଦେଇଦିଅନ୍ତୁ। ଆପଣ ଆଡ୍ରେସଟି ଦେଇସାରିବା ପରେ ନେକ୍ସଟ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ନେବ, "Student information saved as draft"। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିନେବ। ନେକ୍ସଟ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଗାରେ ଆପଣ ମାଟ୍ରିକ ଆନୁଆଲ୍ କି ମାଟ୍ରିକ ସପ୍ଲିମେଣ୍ଟାରୀ କି ନନ୍ ମ୍ୟାଟ୍ରିକ୍ ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ କୋର୍ସଟି ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ବୋର୍ଡ଼ଟି ଏଠି ଚୁଜ୍ କରିନେବେ। ଆପଣ କେଉଁ ବୋର୍ଡ଼ରେ ପଢ଼ୁଥିଲେ, ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ପାସିଂ ଇୟର୍ଟି ଏଠି ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ ରୋଲ୍ ନମ୍ବରଟି ଏଠି ଦେଇଦେବେ। ଆପଣ ରୋଲ୍ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣଙ୍କର ଅଟୋମେଟିକ୍ ମାର୍କଟି ଏଠି ଶୋ କରିନେବ। ନେକ୍ସଟ ଆପଣ ଏଠି ସାର୍ଟିଫିକେଟ୍ଟି ବ୍ରାଉଜର ଉପରେ କ୍ଲିକ୍ କରିନେଇ ଆପଣ ଅପଲୋଡ଼ କରିନିଅନ୍ତୁ। ଆପଣ ସାର୍ଟିଫିକେଟ୍ଟି ବ୍ରାଉଜର ଉପରେ କ୍ଲିକ୍ କରି ଆପଣ ଅପଲୋଡ଼ କରିସାରିବା ପରେ ନେକ୍ସଟ ଆପଣ ଏଇ କୋର୍ସ ପରେ ଯଦି ଆପଣ ଅଲଗା କିଛି କୋର୍ସ କରିଛନ୍ତି, ଆପଣ ଯଦି ସେକେଣ୍ଡ ଇୟର୍ର ଆନୁଆଲ୍ ଏକ୍ଜାମ୍ର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଏଠି ଦେଇଦେବେ। ନେକ୍ସଟ ଆପଣ କୋର୍ସ ଇନଫର୍ମେସନ୍, ଆପଣ ଆଉଟସାଇଡ଼୍ ଷ୍ଟେଟ୍ କି ୱିଥିନ୍ ଷ୍ଟେଟ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଷ୍ଟେଟ୍ ବାହାରେ କି ଆପଣ ଷ୍ଟେଟ୍ ଭିତରେ କୋର୍ସ କରୁଛନ୍ତି, ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ବ୍ଲକଟି ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ଇନଷ୍ଟିଚ୍ୟୁଟ୍ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ନେଚର୍ ଅଫ୍ କୋର୍ସ ଜାଗାରେ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କେଉଁ କୋର୍ସ କରୁଛନ୍ତି, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଷ୍ଟ୍ରିମ୍ କ'ଣ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣ କୋର୍ସ ଇୟର୍ଟି ଏଠି ଆପଣ ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣ ଏନରୋଲମେଣ୍ଟ ନମ୍ବର ଜାଗାରେ ଆପଣଙ୍କ ରୋଲ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଆପଣ ରୋଲ୍ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣ ଏନରୋଲମେଣ୍ଟ ଡେଟ୍ ଜାଗାରେ ଆପଣ ଯେଉଁଦିନ ଆଡ଼ମିସନ୍ କରିଥିଲେ, ତା'ର ଡେଟ୍ଟି ଏଠି ଦେଇଦିଅନ୍ତୁ। ଆପଣ ଡେଟ୍ଟି ଦେଇସାରିବା ପରେ ନେକ୍ସଟ ଆପଣ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଏଇଠି ମଧ୍ୟ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦିଅନ୍ତୁ। ଆପଣ ରୋଲ୍ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣ ଆଡ଼ମିସନ୍ ଡେଟ୍ଟି ଏଠି ଦେଇଦିଅନ୍ତୁ। ଆପଣ ଡେଟ୍ଟି ଦେଇସାରିବା ପରେ ନେକ୍ସଟ ଆପଣ ଯେଉଁ ଇୟର୍ ପଢ଼ୁଛନ୍ତି, ଆପଣଙ୍କର ସେଇ ଇୟର୍ରେ ଯଦି କୌଣସି ଏକ୍ଜାମ୍ ହେଇଥାଏ, ତାହେଲେ ତାର ଯଦି ସାର୍ଟିଫିକେଟ୍ ଥାଏ, ତାହେଲେ ଆପଣ ଏଠି ଅପଲୋଡ଼ କରିନେବେ ୟେସ୍ ବଟନ୍ ଉପରେ କ୍ଲିକ୍ କରି। ଯଦି ତାହାର ଏକ୍ଜାମ୍ ହେଇନଥାଏ, ତାହେଲେ ଆପଣ ନୋ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ରେସିଡେଣ୍ଟାଲ ଷ୍ଟାଟସ୍, ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ତାହେଲେ ଆପଣ ହଷ୍ଟେଲ ଉପରେ କ୍ଲିକ୍ କରି ଆପଣ ଆଡ଼ମିସନ୍ ଡେଟ୍, ହଷ୍ଟେଲ ଡିଟେଲ୍ସ ଆପଣ ଦେଇଦେବେ। ନେକ୍ସଟ ଆପଣ ଦେଖନ୍ତୁ, ମୁଁ ହଷ୍ଟେଲରେ ରହୁନାହିଁ, ମୁଁ ଡେ ସ୍କଲାର ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଆପଣ details of last exam passed, ଆପଣ ପୂର୍ବ ଏକ୍ଜାମ୍ର ଡିଟେଲ୍ସ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଆପଣ ପୂର୍ବ ଏକ୍ଜାମ୍ର ଡିଟେଲ୍ସ ଦେଇସାରିବା ପରେ ନେକ୍ସଟ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। Academic information saved as draft, ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। Next academic information update successfully, ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ନେବ। ନେକ୍ସଟ ଆପଣ ଏଲିଜିବିଲିଟି ଇନଫର୍ମେସନ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣ ଇନକମ୍ ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣଙ୍କ ଫାଦରଙ୍କ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଆପଣ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ରେ ଯେତିକି ଇନକମ୍ ପକାଯାଇଥିବ, ଆପଣ ସେତିକି ଇନକମ୍ ଏଠି ଦେଇଦିଅନ୍ତୁ। ଆପଣ ଫ୍ୟାମିଲି ଇନକମ୍ ଦେଇସାରିବା ପରେ ନେକ୍ସଟ ଆପଣ to whom the certificate issue, ଯାହା ନାଁରେ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି, ଆପଣ ତାଙ୍କର ନାମଟି ଏଠି ଦେଇଦିଅନ୍ତୁ। ଆପଣ ନେମ୍ଟି ଦେଇସାରିବା ପରେ ନେକ୍ସଟ ଇସ୍ୟୁଇଂ ଅଥରିଟି ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣ ଇସ୍ୟୁ ଡେଟ୍ଟି ଏଠି ଚୁଜ୍ କରିନିଅନ୍ତୁ। ଆପଣ ଡେଟ୍ଟି ଦେଇସାରିବା ପରେ ନେକ୍ସଟ ଆପଣ ଅପଲୋଡ଼ ସାର୍ଟିଫିକେଟ୍ର, ଆପଣ ଡିଜିଲକର୍ ଦ୍ୱାରା ସାର୍ଟିଫିକେଟ୍ଟି ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିଜିଲକର୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଇନକମ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିନେବେ। ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରିନେଇ ଆପଣ ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୁଁ ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିନେଲି। ନେକ୍ସଟ ଆପଣ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ନମ୍ବର ଜାଗାରେ ଆପଣଙ୍କ ମାଟ୍ରିକର ସାର୍ଟିଫିକେଟ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଆପଣ ସାର୍ଟିଫିକେଟ୍ ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣ ଇସ୍ୟୁଇଂ ଅଥରିଟି ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଇସ୍ୟୁଇଂ ଅଥରିଟି ଚୁଜ୍ କରିସାରିବା ପରେ ନେକ୍ସଟ ଆପଣ ଅପଲୋଡ଼ ସାର୍ଟିଫିକେଟ୍ ଥ୍ରୋ ଆପଣ ଡେସ୍କଟପ୍ କି ଡିଜିଲକର୍ ଦ୍ୱାରା ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଚୁଜ୍ କରିନେବେ। ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରିନେଇ ନେକ୍ସଟ ଆପଣ ସାର୍ଟିଫିକେଟ୍ଟି ଏଠି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୋର ମାଟ୍ରିକ ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଗଲା। ନେକ୍ସଟ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଠି ଦେଇଦିଅନ୍ତୁ। ଆପଣ ଆପଣଙ୍କର OBC certificate ନମ୍ବରଟି ଦେଇସାରିବା ପରେ ନେକ୍ସଟ ଆପଣ to whom the certificate issued, ଯାହାଙ୍କ ନାଁରେ OBC ସାର୍ଟିଫିକେଟ୍ଟି ଅଛି, ଆପଣଙ୍କ ନାଁରେ ତ OBC ସାର୍ଟିଫିକେଟ୍ଟି ନିଶ୍ଚୟ ଥିବ, ଆପଣ ସେଇ ନେମ୍ଟି ଆପଣଙ୍କର ଏଠି ଦେଇଦିଅନ୍ତୁ। ଆପଣ ନେମ୍ଟି ଦେଇସାରିବା ପରେ ନେକ୍ସଟ ଆପଣ ଇସ୍ୟୁଇଂ ଅଥରିଟି ଆପଣ ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଆପଣ ଇସ୍ୟୁ ଡେଟ୍ଟି ଆପଣ ଏଠି ଦେଇଦିଅନ୍ତୁ। ଆପଣ ଡେଟ୍ଟି ଦେଇସାରିବା ପରେ ନେକ୍ସଟ ଆପଣ ଅପଲୋଡ଼ ସାର୍ଟିଫିକେଟ୍ର ଆପଣ ଯଦି ଡିଜିଲକର୍ ଦ୍ୱାରା ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ଡିଜିଲକର୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ଆପଣ ଏଠି ଅପଲୋଡ଼ କରିନେବେ। ଦେଖନ୍ତୁ, ମୁଁ ମୋର କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରିନେଲି। ନେକ୍ସଟ ଆପଣ ଯଦି ଦିବ୍ୟାଙ୍ଗ, ତାହେଲେ ଆପଣ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେବେ। ନେକ୍ସଟ ଆପଣ ଏହିସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିବା ପରେ ନେକ୍ସଟ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। Eligibility details update successfully. Next ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ନେବ। ନେକ୍ସଟ ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ। ନେକ୍ସଟ ଆପଣ IFSC code ଜାଗାରେ ଆପଣଙ୍କ IFSC କୋଡ଼୍ଟି ଦେଇଦିଅନ୍ତୁ।
ଆପଣ IFSC କୋଡ଼୍ଟି ଦେଇସାରିଲା ପରେ ନେକ୍ସଟ ଆପଣଙ୍କ ବ୍ୟାଙ୍କ ନେମ୍ ଏଠି ଅଟୋମେଟିକ୍ ଶୋ କରିନେବ। ଆପଣଙ୍କ ବ୍ରାଞ୍ଚ ମଧ୍ୟ ଏଠି ଅଟୋମେଟିକ୍ ଶୋ କରିନେବ। ନେକ୍ସଟ ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଏଠି ଦେଇଦେବେ। ଆପଣ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇସାରିଲା ପରେ ନେକ୍ସଟ ଆପଣ ଆକାଉଣ୍ଟ ନମ୍ବରଟି ଏଠି ଟାଇପ୍ କରିନେବେ। ଆପଣ ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ନେକ୍ସଟ ଆପଣ ଆଉ ଥରେ ଆକାଉଣ୍ଟ ନମ୍ବରଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆକାଉଣ୍ଟ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ whether account number tagged seed with the Aadhaar number, Aadhaar card number ଦ୍ୱାରା ଯଦି ଏହି ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ତାହେଲେ ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଯଦି ନଥାଏ, ତାହେଲେ ଆପଣ ନୋ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଏଠି ଚୁଜ୍ କରିସାରିବା ପରେ ନେକ୍ସଟ ଆପଣଙ୍କ ପାସବୁକ୍ଟି ଏଠି ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ମୋର ଏବେ ପାସବୁକ୍ଟି ଅପଲୋଡ଼ ହୋଇଗଲା। ଆପଣ ପାସବୁକ୍ଟି ଅପଲୋଡ଼ କରିସାରିବା ପରେ ନେକ୍ସଟ ଆପଣ ସେଭ୍ ଆଜ୍ ଡ୍ରାଫ୍ଟ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିନେଉଥିବ। ନେକ୍ସଟ ଆପଣ ଏହା ଉପରେ କ୍ଲିକ୍ କରି ଠିକ୍ ଚିହ୍ନ କରିନେବେ ସବୁଥିରେ। କରିସାରିବା ପରେ ନେକ୍ସଟ ଆପଣଙ୍କର ଯଦି କେଉଁଠି କ'ଣ ଭୁଲ ରହିଥାଏ, ତାହେଲେ ଆପଣ ମଡ଼ିଫାଏ ବଟନ୍ ଉପରେ କ୍ଲିକ୍ କରି ଆଉ ଥରେ ତାହାକୁ କରେକ୍ସନ୍ କରିପାରିବେ। ନେକ୍ସଟ ଆପଣଙ୍କର ଯଦି ସବୁ ଠିକ୍ ଥାଏ, ତାହେଲେ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ proceed to apply the scholarship, next ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ନେକ୍ସଟ ଆପଣ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କର ସବୁ ଡିଟେଲ୍ସ ବାହାରି ଆସିବ। ନେକ୍ସଟ ଆପଣ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ କଲେଜରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.